ବାସ୍ତବିକ ଭାଗ୍ୟର ବିଡ଼ମ୍ବନା, ସେ ଥିଲେ କ୍ଷଣଜନ୍ମା, ଯାହାଙ୍କର ଜନ୍ମ ହୁଏ 1901 ମସିହା ବସ୍ତର ଦେଶୀୟ ରାଜ୍ୟ, ଯାହାକି ଗଡ଼ଜାତ ଅଞ୍ଚଳ, ବର୍ତ୍ତମାନ ଓଡ଼ିଶାରେ ନାହିଁ। ସେ ନାରୀ କବି କୁନ୍ତଳା କୁମାରୀ ସାବତ, ଯାହାଙ୍କୁ ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ ନିଶ୍ଚିତ ଭାବରେ ଏକ ଉପାଧି ପ୍ରଦାନ କରିଥିଲେ, ଯାହା କୁହାଯାଏ ଉତ୍କଳ ଭାରତୀ। ତାଙ୍କୁ ଆମେ କହୁଛେ କ୍ଷଣଜନ୍ମା, କାରଣ 1938 ମସିହା ଅଗଷ୍ଟ ମାସ 23 ତାରିଖ ଦିନ ସେ ଇହଲୀଳା ସମ୍ବରଣ କରିଥିଲେ ଏକ ସନ୍ତାନକୁ ଜନ୍ମ ଦେବା ପରେ। ଯଥାର୍ଥରେ ଓଡ଼ିଆ ସାହିତ୍ୟର ଏଇ ଝରା ଶେଫାଳି ତାଙ୍କ ଉଚ୍ଛ୍ୱାସ କବିତାରେ ଯେଉଁ ଲେଖିଥିଲେ ଶେଫାଳି ପ୍ରତି, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ବାସ୍ତବିକ ଜୀବନର ଶେଷ ଗତି ମୃତ୍ୟୁ ନୁହେଁ ବୋଲି କହୁଥିବା ଏଇ ମହିୟସୀ ମହିଳା ଓଡ଼ିଶାର ଉତ୍କଳ ଭାରତୀ, କିନ୍ତୁ ବାସ୍ତବରେ 37 ଗୋଟି ବସନ୍ତକୁ ଅତିକ୍ରମ କରି ସେ ଇହଧାମରୁ ବିଦାୟ ନେଇଥିଲେ ଏବଂ ଛାଡ଼ି ଯାଇଥିଲେ ଓଡ଼ିଆ ଭାଷା ଭାରତୀ ପାଇଁ ରାଶି ରାଶି କାବ୍ୟ କବିତା, ଯାହାକୁ କୁହାଯାଉଛି ଉଚ୍ଛ୍ୱାସ, ଅଞ୍ଜଳି, ସ୍ଫୁଲିଙ୍ଗ, ଆହ୍ୱାନ, ଅର୍ଚ୍ଚନା ଏବଂ ଉପନ୍ୟାସ ସମୂହ ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ, କାଳୀବୋହୂ। ଯାହାଙ୍କର ବୃତ୍ତି ଥିଲା ଡାକ୍ତରୀ ବିଦ୍ୟା, କିନ୍ତୁ ବ୍ରତ ଥିଲା ବାଣୀ ଆରାଧନା, ଓଡ଼ିଆ ସାହିତ୍ୟ ସେବା। ଏବଂ ଏଇ ମହିୟସୀ ନାରୀ କବିଙ୍କର ପିତାଙ୍କ ନାମ ଥିଲା ଦାନିଏଲ ସାବତ ଏବଂ ମାତାଙ୍କ ନାମ ଥିଲା ମନିକା ଦେବୀ ଏବଂ ସ୍ୱାମୀଙ୍କ ନାମ ଥିଲା ଡାକ୍ତର କୃଷ୍ଣ ପ୍ରସାଦ ବ୍ରହ୍ମଚାରୀ। ତାଙ୍କ ଉଚ୍ଛ୍ୱାସ କବିତାରେ ସୁନ୍ଦର ଭାବରେ କୁହାଯାଇଛି, ଗୁଣ ମଧୁ ସିନା ଆଦରେ ଶତ ମାନସ ଅଳି, କେହି ନ ଲଭନ୍ତି ବୃଥାରେ ସିନା କରିଲେ କଳି, ଗୁଣ ଯାହାଠାରେ ତାହାକୁ ସର୍ବେ କରି ଆଦର, ବସାନ୍ତି ନେଇଣ ତାହାକୁ ନିଜ ଉଚ୍ଚ ଶିଖର। ଆହୁରି ମଧ୍ୟ ଏଇ ନାରୀ କବିଙ୍କ କଲମରୁ ସୁନ୍ଦର କବିତା ଫୁଟିଛି, ଯାହାକୁ କୁହାଯାଏ, ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଥିଲା ଫୁଲ ସଙ୍ଗେ ସରି କିବା ହେବ କେବେ ଫୁଲ କଢ଼, ବଡ଼ ହୁଅ ଯଦି ପୂର୍ଣ୍ଣଚନ୍ଦ୍ର ପଡ଼ି ଆଉ ନ ପାରିବ ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତାଙ୍କ ଅଞ୍ଜଳି କବିତା ସତତ ଭକ୍ତିପୂତ ପ୍ରଣତି ଜଣାଏ ଈଶ୍ୱରଙ୍କ ଚରଣରେ ଏବଂ କୁହାଯାଇଛି, ହରି ହରି କେହି ଡାକୁଛି ସତତ, ପ୍ରଭୁ ପ୍ରଭୁ କେହି କହେ, ତୁମ ନାମ ମୁଖେ ନ ନେଇ କେହି ବା ତୁମ ଲାଗି ଦୁଃଖ ସହେ। କାଠ ପାଷାଣରେ ଦେଖେ କେ ମୂରତି, ମାନବ ରୂପରେ କେ କରଇ ପ୍ରୀତି, ଜନନୀ ଭାବିଣ କେ କରୁଛି ନତି, ପିତୃଭାବ କେହି ବହେ, ହରି ହରି କେହି ଡାକୁଛି ସତତ, ପ୍ରଭୁ ପ୍ରଭୁ କେହି କହେ। ସୁନ୍ଦର ସମର୍ପଣର କବିତା ତାଙ୍କ ଅଞ୍ଜଳି କବିତା। ଏବଂ ଆହୁରି ମଧ୍ୟ ଫୁଲ ଏବଂ ଫଗୁଣର ଜୟଗାନ କରୁଥିବା ଏହି କିଶୋରୀ କଳିକା କିଭଳି ଭାବରେ ଆହ୍ୱାନ କବିତା ଲେଖିଲେ, ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ନିଶ୍ଚିତ ଭାବରେ ଏଇ ଯେଉଁ ବନ୍ଦିନୀ ଉତ୍କଳ, ତାର ଦୁଃଖ, ତାର ଦୁର୍ଦ୍ଦଶାକୁ ଦେଖି ସେ କିଭଳି ଭାବରେ ଆହ୍ୱାନ କବିତା ଲେଖିଲେ ଏବଂ ସମସ୍ତ ମାତୃଭୂମି ପ୍ରତି ମମତା ଥିବା ବ୍ୟକ୍ତିବିଶେଷଙ୍କୁ ସେ କିଭଳି ଭାବରେ ଆହ୍ୱାନ ଦେଲେ ତାଙ୍କ ଆହ୍ୱାନ କବିତାରେ ଏବଂ କୁହାଯାଇଛି, ସେନାପତି ଆଜି ଦେଇଛନ୍ତି ଡାକ, ଉଠ ଭାରତର ବୀରପୁତ୍ର ଯାକ, ନାହିଁ ଏଥି ଲୋଡ଼ା ବନ୍ଧୁକ କମାଣ, ହାତ ହତିଆର ଏକା ତୁମ ପ୍ରାଣ, ତୁମ ରକ୍ତବିନ୍ଦୁ ଗୁଳି ବାରୁଦର, ଏହି ଅସ୍ତ୍ରେ ଆଜି ହୁଅ ହେ ବାହାର। ଏହା ତାଙ୍କର ଆହ୍ୱାନ କବିତା ନିଶ୍ଚିତ ଭାବରେ। ଏବଂ ଆଜିର ଆବୃତ୍ତି କବିତା ଯେଉଁ କୁହାଯାଉଛି ସ୍ଫୁଲିଙ୍ଗ, ଯାହାକି ନିଆଁ ଝୁଲ ଅଗ୍ନିଶମ, ଏହି କବିତା ନିଶ୍ଚିତ ଭାବରେ ଦେଶର ସ୍ୱାଧୀନତା ସଂଗ୍ରାମ ସମୟରେ ଏହି କବିତା ବେଶ ଆଲୋଡ଼ନ ସୃଷ୍ଟି କରିଥିଲା ଓଡ଼ିଶାର ଜନମାନସରେ। ଏବଂ ଏଥିରେ କୁହାଯାଇଛି, ତିର୍ଯକ ବ୍ୟଙ୍ଗ କରାଯାଇଛି ସେଇ ମହାମହିମମାନଙ୍କୁ ଏବଂ କୁହାଯାଇଥିଲା, ବୋଲାଉଛ ବାବୁ ବସି ଉଚ୍ଚ ଆସନରେ, ଲାଜ ଲୁଚାଅ କିନ୍ତୁ ମୋ ଦତ୍ତ ବସନରେ, ମୋ ଦତ୍ତ ଆସନ ପୁଣି ନିୟତ ଭୋଜନ, ତୁଙ୍ଗ ପ୍ରାସାଦରେ ତୁମେ ତଳେ ମୋ ରୋଦନ। ବାସ୍ତବିକ ତାଙ୍କ କବିତା ମାଟି ମଣିଷର କଥା କହିଛି, ହୃଦୟର କଥା କହିଛି, ଭୋକିଲା କଙ୍କାଳର କଥା କହିଛି ତଥା ଫୁଲ ଫଗୁଣର କଥା କହିଛି। ନିଶ୍ଚିତ ଭାବରେ ତାଙ୍କ କଲମ ଅଜସ୍ର ସ୍ରାବୀ। ନବମ ଶ୍ରେଣୀ ସାହିତ୍ୟ ପୁସ୍ତକରେ ନିଶ୍ଚିତ ଭାବରେ ସ୍ଥାନିତ ହୋଇଥିବା କୁନ୍ତଳା କୁମାରୀ ସାବତଙ୍କର ସ୍ଫୁଲିଙ୍ଗର ଏକ କିୟଦଂଶ ଯେଉଁ କବିତା କୁହାଯାଉଛି ମଣିଷ ଭାଇ, ନିଶ୍ଚିତ ଭାବରେ ଜୀବନର ସମସ୍ତ ପ୍ରତିକୂଳ ସତ୍ତ୍ୱେ ମଣିଷ କିଭଳି ଭାବରେ ଏଇ ମାଟିରେ ମଣିଷ ପରି ବଞ୍ଚିବ, ସେଥିପାଇଁ ସେ ଆଶାନ୍ୱିତ ଆହ୍ୱାନ ଜଣାଇଛନ୍ତି ଏବଂ ପ୍ରେରଣାଦୀପ୍ତ ଭାବରେ ଏଇ ମଣିଷକୁ ସେ ନିଶ୍ଚିତ ଭାବରେ ଉଚାଟ କରିଛନ୍ତି ଏବଂ ମାର୍ମିକ ଭାବରେ ଏଠାରେ ଧନୀ ଗରିବ, ଉଚ୍ଚ ନୀଚ ଭେଦଭାବ ସମ୍ପର୍କରେ। ତେବେ ଆସନ୍ତୁ ଆବୃତ୍ତି କରିବା ତାଙ୍କର ଏହି କବିତା ମଣିଷ ଭାଇ, ଯେଉଁ କବିତା ନିଶ୍ଚିତ ଭାବରେ ଭାଇ ଏକ ସମ୍ବୋଧନ। ସତରେ ମଣିଷ ଭାଇ ଏକ ସମ୍ବୋଧନ ଗୀତିକା। ସମଗ୍ର ମଣିଷ ସମାଜକୁ ସମ୍ବୋଧନ କରିଛନ୍ତି ଏଠାରେ ନାରୀ କବି କୁନ୍ତଳା କୁମାରୀ ସାବତ। ଯଥାର୍ଥରେ ଏହି ସମ୍ବୋଧନ ପଦ ମାଧ୍ୟମରେ ଏହି କବିତାକୁ ଆମେ ଚିହ୍ନଟ କରୁଛେ। ଏହା ଏକ ସମ୍ବୋଧନ ଗୀତିକା। ଏବେ ଆସନ୍ତୁ ଏହାକୁ ଆବୃତ୍ତି କରିବା। ପ୍ରଥମ ପଦରେ କବିଙ୍କ ଭାଷାରେ କୁହାଯାଇଛି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ଶତହତ ଶ୍ୱାସେ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ। ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ଏ ନୁହେଁ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ, ମରଣ ତୁମର କାହିଁ।